ପୁଣି ଚାଲିଲା ଦିଲ୍ଲୀ ସରକାର ବନାମ କେନ୍ଦ୍ର ସରକାର ବିବାଦ। ଟ୍ରାନ୍ସଫର ଓ ନିଯୁକ୍ତି କ୍ଷେତ୍ରରେ ଦିଲ୍ଲୀ ସରକାରଙ୍କ ନିକଟରେ ହିଁ କ୍ଷମତା ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଦେବାର କିଛି ଦିନ ପରେ ଏହା ବିରୋଧରେ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି ଓ ବଦଳି କ୍ଷେତ୍ରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ସମ୍ପର୍କିତ ଏକ ସ୍ୱତନ୍ତ୍ର ଆଇନ ଆଣିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ବଳରେ ଗଠନ କରିଛନ୍ତି National Capital Civil Service Authority। ଏହାର ସଦସ୍ୟ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପ୍ରମୁଖ ଗୃହ ବିଭାଗ ସଚିବ। କୌଣସି ପ୍ରସ୍ତାବ ଉପରେ ଅଥରିଟି ବିଚାର କରିବ ଏବଂ ସଂଖ୍ୟାଗରିଷ୍ଠ ଭୋଟ ଅନୁସାରେ ପ୍ରସ୍ତାବ କାର୍ଯ୍ୟକାରୀ ହେବ। ଯଦି ମତ ପାର୍ଥକ୍ୟ ଘଟେ, ତେବେ ଏଲଜିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ପାର୍ଲାମେଣ୍ଟର ଉଭୟ ଗୃହରେ ଏହି ଅଧ୍ୟାଦେଶ ସହିତ ଅଧ୍ୟାଦେଶ ଗୃହୀତ ହେବାର ଆବଶ୍ୟକତା ରହିଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ପରେ ସର୍ଭିସ ସେକ୍ରେଟାରୀ ଆଶିଷ ମୋରେଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଦଳି କରିଥିବା ବେଳେ ଏ ସଂକ୍ରାନ୍ତ ଫାଇଲ୍ ପଡ଼ି ରହିଥିବାରୁ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ସୁପ୍ରିମକୋର୍ଟଙ୍କ ରାୟକୁ ଏହା ବିରୁଦ୍ଧାଚରଣ କରୁଛି ବୋଲି ସେ କହିଛନ୍ତି। ଆପ୍ ମୁଖପାତ୍ର ତଥା ସେବା ବିଭାଗ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ଦିଲ୍ଲୀବାସୀଙ୍କୁ ଧୋକା ଦେଇଛନ୍ତି କେନ୍ଦ୍ର ସରକାର। ସର୍ଭିସ ସେକ୍ରେଟାରୀଙ୍କୁ ବଦଳି କଲେ ହିଁ ଅଧିକ ପ୍ରଶାସନିକ ପରିବର୍ତ୍ତନ ସମ୍ଭବ ବୋଲି ଯୁକ୍ତି ଦର୍ଶାଇ ଗତକାଲି ଏଲଜି ଭି.କେ. ସକ୍ସେନାଙ୍କୁ ଭେଟିଥିଲେ କେଜରିୱାଲ।
जो अध्यादेश आया है, ये हर तरीके से गैर संवैधानिक है। ये सुप्रीम कोर्ट के निर्णय की अवमानना है। सुप्रीम कोर्ट ने ये फैसला किया था और ये स्पष्ट तौर पे संवैधानिक पीठ ने बताया था कि दिल्ली की चुनी हुई सरकार को ताकत मिलती है संविधान से और 239AA of the Constitution ये स्पष्ट करता है कि जब तक दिल्ली में चुनी हुई सरकार है, तब तक लैंड, लॉ एंड ऑर्डर और पुलिस को छोड़कर सारी ताकतें दिल्ली की चुनी हुई सरकार के पास हैं। तो अगर दिल्ली की जनता अरविंद केजरीवाल को चुन के भेजती है, तो अरविंद केजरीवाल दिल्ली की सरकार चलाएंगे। अभी अगले 6 हफ्ते में क्या होगा, किस प्रकार से हमारी स्ट्रैटेजी होगी, उस पर तो हम वकीलों से, कॉन्स्टिट्यूशनल लॉयर से अपनी राय लेकर आगे बढ़ेंगे। लेकिन देखिए, ये स्पष्ट हो गया है कि ये सिर्फ कानूनी लड़ाई नहीं है, ये इस देश के संविधान को बचाने की लड़ाई है।